ବୈତରଣୀ ନଦୀ ପୋଲରୁ ଡେଇଁଲେ ଛାତ୍ରୀ। ଚାନ୍ଦବାଲି ଗେମନ ବ୍ରିଜରୁ ଛାତ୍ରୀ ଜଣଙ୍କ ଡେଇଁ ପଡ଼ିଛନ୍ତି। ବ୍ରିଜ ଉପରୁ ନଦୀକୁ 100 ଫୁଟ ତଳକୁ ଡେଇଁ ନଦୀ ସୁଅରେ ଛାତ୍ରୀ ଜଣକ ଭାସିଯାଇଛନ୍ତି। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଏବଂ ଚାନ୍ଦବାଲି ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନଦୀରେ ପାୱାର ବୋଟ୍ ମାଧ୍ୟମରେ ଖୋଜାଖୋଜି କରୁଛନ୍ତି। ଘଟଣାସ୍ଥଳରୁ ଛାତ୍ରୀଙ୍କ ସାଇକେଲ ମିଳିଛି। ରାଜକନିକା ବୁରୁଡ଼ିଆ ଗାଁରେ ମାମୁଁ ଘରେ ରହି ଛାତ୍ରୀ ଜଣକ ପାଠ ପଢ଼ୁଥିଲେ। ତାଙ୍କ ଘର ଚାନ୍ଦବାଲି ବ୍ଲକର ଓରାସାହି ନେଡୁଆଳି ଗାଁରେ। ତେବେ ଯୁବତୀ ଜଣକ କାହିଁକି ନଦୀକୁ ଡେଇଁଲେ ସେ ନେଇ କିଛି ଜଣାପଡ଼ିନାହିଁ। ବାବାଜୀ ପାଢ଼ୀ ଆମ ସହିତ ଅଛନ୍ତି, ଆରଡ଼ି ରିପୋର୍ଟର। ବାବାଜୀ, ସମ୍ପୃକ୍ତ କଲେଜ ଛାତ୍ରୀଙ୍କ ସମ୍ପର୍କରେ ଏଯାଏଁ କିଛି ପତ୍ତା ମିଳିଲାଣି କି? ତାଙ୍କ ପରିବାର ଲୋକ ଆସିଲେଣି କି? କ'ଣ ଅଧିକ ସୂଚନା ପ୍ରସଙ୍ଗ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉ ଆଜି କିଛି ସମୟ ପୂର୍ବରୁ ଯୋଉ ଛାତ୍ରୀ ଜଣକ ଟିଉସନ କରି ତାଙ୍କ ମାମୁଁ ଘରେ ଯୋଉ ରହୁଥିବା ପଢୁଥିବା ଯୋଉ ଚାନ୍ଦବାଲି ଯୋଉ ଅଞ୍ଚଳର ଯୋଉ ଯୁବତୀ, ସେ ବର୍ତ୍ତମାନ ଛାତ୍ରୀ ଜଣକ ରାଜକନିକା କଲେଜରେ ପଢୁଥିଲେ ଏବଂ ଯୋଉ ଆସିଥିଲେ ଟିଉସନ କରି ଆସିଥିଲେ ଏବଂ ଟିଉସନ ଯୋଉ ନେଡଳି ଗାଁରୁ ଆସି ଚାନ୍ଦବାଲି ଏବଂ ଜଗତପୁର ମୁଖ୍ୟ ରାସ୍ତା ଯୋଉ ଥିବା ବୈତରଣୀ ବ୍ରିଜରୁ ଡେଇଁକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଯାହା ଜଣାପଡୁଛି, ଯାହା ସୂଚନା ମିଳିଛି। ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏବେ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଅଗ୍ନିଶମ ବିଭାଗ କୁହନ୍ତୁ, ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଖୋଜାଖୋଜି ତତ୍ପର କରାଯାଇଛି ଖୋଜାଖୋଜିରେ ଏବଂ ଉଭୟ ଥାନାର ମଧ୍ୟ ପୋଲିସ ଉପସ୍ଥିତ ରହିଛନ୍ତି, ପରିବାର ଲୋକ ମଧ୍ୟ ଉପସ୍ଥିତ, ଶହ ଶହ ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କେଉଁ କାରଣରୁ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ତାଙ୍କର ସାଇକେଲ କୁହନ୍ତୁ, କଲେଜ ବ୍ୟାଗ କୁହନ୍ତୁ ମଧ୍ୟ ଛାଡ଼ି ଦେଇଛନ୍ତି, ସେ ବ୍ରିଜ ଉପରେ ମଧ୍ୟ ପଡି ରହିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଚିହ୍ନଟ କରିଛନ୍ତି, ତାଙ୍କର ଯୋଉ ଝିଅର ଯୋଉ ବ୍ୟାଗ ସାଇକେଲ ଚିହ୍ନଟ କରିଛନ୍ତି ଏବଂ ଯାହା ଜଣା ପଡୁଛି ବର୍ତ୍ତମାନ କୌଣସି ପତ୍ତା ମିଳିପାରିନି।
କିନ୍ତୁ କାରଣ କ'ଣ ବାବାଜୀ, ଏ ପ୍ରସଙ୍ଗରେ କିଛି ସୂଚନା ମିଳିଲାଣି କି ଯେ କାହିଁକି ପାଠପଢ଼ା ଚାପ ଥିଲା ନା ପାରିବାରିକ ଅସନ୍ତୋଷ ଥିଲା? ପରିବାର ଲୋକଙ୍କର କ'ଣ କହିବା କଥା? ଯୁବତୀ ଜଣଙ୍କ ନଦୀକୁ 100 ଫୁଟ ତଳକୁ ଡେଇଁବା ସ୍ୱାଭାବିକ ଭାବରେ କିଛି ତ ତାର କାରଣ ଥିବ। କ'ଣ ସେ ଦିଗରେ କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପରିବାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯେହେତୁ ବର୍ତ୍ତମାନ ମ୍ରିୟମାଣ ହୋଇପଡ଼ିଛନ୍ତି ଯୋଉ ଯୁବତୀ ଜଣଙ୍କ, ଯେତେବେଳେ ତାଙ୍କର ଝିଅ ଯେତେବେଳେ ନଦୀକୁ ଡେଇଁ ପଡ଼ିଛି, ବର୍ତ୍ତମାନ କାନ୍ଦକଟା ଭୂଗୋଳରେ ବର୍ତ୍ତମାନ ଫାଟି ପଡୁଛି ସେ ଉକ୍ତ ଅଞ୍ଚଳ, ଯାହାକି ବର୍ତ୍ତମାନ କୌଣସି ପ୍ରତି ନ ମିଳିଥିଲେ ମଧ୍ୟ ଜଣାଉଛି ଯାହା ବର୍ତ୍ତମାନ କଲେଜ କରି ଟିଉସନ କରି ଆସିଥିଲେ ଏବଂ ଯେହେତୁ କଲେଜ ଛୁଟି ରହିଛି, ଟିଉସନ କରି ଆସିଥିଲେ, ରାଜକନିକା ବଜାରକୁ ଆସିଥିଲେ ଏବଂ ରାଜକନିକା ବଜାରରୁ ମାତ୍ର 2 କିଲୋମିଟର ଦୂର ହେଉଛି ସେ ଯୋଉ ଚାନ୍ଦବାଲି ବ୍ରିଜ, ସେ ବ୍ରିଜରୁ ଆତ୍ମହତ୍ୟା କରିଥିବା ଉଦ୍ୟମ କରିଥିବା ଯାହା ସୂଚନା ମିଳୁଛି। କୋଉ କାରଣ ହେଇଛି ଯେପର୍ଯ୍ୟନ୍ତ ମୃତଦେହ ନ ମିଳିଛି ଏବଂ ପରିବାର ଲୋକଙ୍କୁ ପ୍ରକାଶ ନ ମିଳିଛି ତାହା ମଧ୍ୟ କହିହେବନି। ଏବଂ ବର୍ତ୍ତମାନ ଉଭୟ ପକ୍ଷରୁ ବର୍ତ୍ତମାନ ଯୋଉ ଚାନ୍ଦବାଲି ଥାନା ଏବଂ ରାଜକନିକା ଥାନା ପକ୍ଷରୁ ଉଭୟଙ୍କ ପକ୍ଷରୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଥାନା ଅଧିକାରୀ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ଅଛନ୍ତି, ଉଭୟଙ୍କ ଖୋଜାଖୋଜି ଚାଲିଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଆମ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଅଧିକ ସୂଚନା ଦେଉଥିଲେ। ନଦୀ ସୁଅରେ ଭାସିଗଲେ ଛାତ୍ରୀ ଜଣଙ୍କ, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ।